3-4 ଦିନ ନେଶାରେ ବୋଲି ଜାଣିଦେଲଣି। ସାର୍ ଆମର ଗୋଟେ କଥା କହୁଛନ୍ତି, ଜୋର କଥା। ଆଉ କହିବା ଷ୍ଟାଇଲ୍ ଠିକ୍ ଅଛି, ଆସିବା ବି ଠିକ୍ ଅଛି। ଏଠା ଚାଟ୍ ଚାଟ୍ ହେଲା, ତମେ ବର୍ତ୍ତମାନ ଆସିଗଲ, ଫର୍ମ ଉପରକୁ ପଡ଼ିଗଲ। ଆଉ ଟିକେ ଫେରିବନି, ଆଉ ଟିକେ ମଡ଼ା ପୂର୍ବରୁ।
ଆଉ
ନାଇଁ ନାଇଁ, ଆଗର ମଡ଼ା।
ପାଗଳ କରିଛି ମତେ।
ଆରେ, ଟଙ୍କା ମତେ ପାଗଳ କରିନି ରେ, ପାଗଳ କରିଛି ତୋର ଭବିଷ୍ୟତ, ଦେବୁର ଭବିଷ୍ୟତ ଆଉ ମୋ ଛୋଟ ପୁଅଟାର ଭବିଷ୍ୟତ।
ଆଉ
ଆଉ ବାହାନା କରିବା ଦରକାର ନାହିଁ। ଏମିତି କର୍ମ କରି ଟଙ୍କା ରୋଜଗାର କଲେ ଯେ କାଲି ସକାଳୁ ଉଠିଲେ ସାଙ୍ଗମାନେ ଆପଣଙ୍କ ମୁହଁ ଦେଖି ଲାଜ ଲାଗୁଛି, ଲାଜ। ସେ ଜାଗାରେ ଗୋଡ଼ ପସନ୍ଦ କରିବା ଅପେକ୍ଷା ଜୀବନ ସାରା ପଙ୍ଗୁ ହେଲା, ପଙ୍ଗୁ।
ଏ ରାଜା!
ରାଜା ମୋ ଧନ।
ଏ ରାଜା!
ଏ ରାଜା!
ଏ ମୋ ଧନ!
ଏ ଧନ!
ସେମିତି କହନା ରେ।
ଆରେ, ସେମିତି କହନା ରେ।
କେତେ ଆଶା କରିଛି।
କେତେ ଆଶା କରିଛି।
ତୁ ଗାଁ ଦାଣ୍ଡରେ ବାଟ
ତୁ ଗାଁ ଦାଣ୍ଡରେ ବାଟ ଚାଲିବୁ, କ୍ରିକେଟ ଖେଳିବୁ।
କ୍ରିକେଟ ଖେଳିବୁ, ମୋର ସବୁ ଆଶା
ମୋର ସବୁ ଆଶା ମଉଳି ଯିବ ରେ ଧନ, ମୋର ସବୁ ଆଶା ମଉଳି ଯିବ।
ଭଲ ଅଭିନୟ କରିପାର ତୁମେ। ଏମିତି ଅଭିନୟ କରି ଆମ ଭବିଷ୍ୟତ ଗଢ଼ିବା ପାଇଁ ଟଙ୍କା ରୋଜଗାର କଲଣି ଯେ ଆମ ମୁହଁରେ ତମେ ଚୂନ କାଳି ବୋଳିଦେଲ ଭାଇ, ଚୂନ କାଳି।
ନିଜ ପୁଅ ଆଉ ଭାଇର ଭବିଷ୍ୟତ ପାଇଁ ତମେ ନିଜେ ମଶାଣି କଥା ପାଲଟି ଗଲ। ଏ ଥରଟେ ମୋ କଥା ଚିନ୍ତା କଲନି? ତମକୁ ନେଇ ମୁଁ କେତେ ଆଶା ସ୍ୱପ୍ନ ଦେଖିଛି, ଏ ଶେଷରେ ତମେ ସେ ଆଶା ସ୍ୱପ୍ନକୁ ମଶାଣି କଥାରେ ପାଉଁଶ ସଜେଇ ଦେଲ।
ଏ ତୁଳସୀ!
ଏ ତୁଳସୀ!
ଆଲୋ, କାନ୍ଦୁଛୁ କାହିଁକି?
ଆଲୋ, କାନ୍ଦୁଛୁ କାହିଁକି?
12 ଲକ୍ଷ ଟଙ୍କାରେ
ସେଇ 12 ଲକ୍ଷ ଟଙ୍କାରେ ତୋର ବି 2 ଲକ୍ଷ ଟଙ୍କା ଅଛି ଲୋ।
ତୋର ବି ସେ 2 ଲକ୍ଷ ଟଙ୍କାରେ ଯେତେ ଇଚ୍ଛା ସେତେ ଗହଣା
ସେଇ 2 ଲକ୍ଷ ଟଙ୍କାରେ ଯେତେ ଇଚ୍ଛା ସେତେ ଗହଣା କିଣିବୁ। ଏମିତି ଭାବରେ ସଜେଇ ହବୁ ଯେ ଆମ ସାହି ଲୋକ ଦେଖିଲେ ବୋକା ପାଲଟ ଯିବେ, ବୋକା।
ଆମ ସାହି ଲୋକ ଦେଖି ବୋକା।
କହିଲ ତମେ ଗୋଟେ ସ୍ତ୍ରୀ ତା ଶଙ୍ଖା ସିନ୍ଦୁରକୁ ନେଇ ଗର୍ବ, ହେଲେ ଅଳଙ୍କାରକୁ ନୁହଁ। ଥରେ ଗୋଟେ ସ୍ତ୍ରୀ ଆଉ ଶଙ୍ଖା ସିନ୍ଦୁର ସେ ଅଳଙ୍କାର ପିନ୍ଧିବ କାହା ପାଇଁ?
ଗୋଟେ କଳାକାରର ମେଣ୍ଟେନାନ୍ସ।
ବାପା!
ନ ଟୁ ନ।
ଏ ନିରୀହ ପିଲାଟା କଣ ଭୁଲ କରିଥିଲା?
ଏ ବାପା!
ଏ ବାପା, କାହିଁକି ତାକୁ ମରଣ ମୁହଁରୁ ବଞ୍ଚେଇ ମୋ ମାମା ସଜେଇ ଦେଲ? ଯିଏ ତୁମ ପାଇଁ ଏତେ ତ୍ୟାଗ କଲା, ତାକୁ କୋଉ ଅଧିକାରରେ ବିଧବା ସଜେଇ ଦେଲ?
ମୋ ତୁଳସୀ ବିଧବା କାହିଁକି ହେବ?
ଏ ଧନ, ଆରେ ମୋ ତୁଳସୀ ବିଧବା କାହିଁକି ହବ?
ମୁଁ କଣ ସତରେ?
ଆରେ, ମୁଁ କଣ ସତରେ ମରିଛି?
ଦେଖ, ମୁଁ ବଞ୍ଚିଛି।
ମୁଁ ପୁରା ଗୋଟେ ଜିଅନ୍ତା ଶବ। ଏ ଦେଖୁନ, ଏବେ ବି ମୁଁ ବଞ୍ଚିଛି।
କୋକେଇରେ ଶୋଇ ମଶାଣି ପର୍ଯ୍ୟନ୍ତ ଆସି ସାରିଛ, ଆଉ ପ୍ରଭୁ ବହି ହାତରୁ ମୁଖାଗ୍ନି ମଧ୍ୟ କରି ସାରିଛ। ତମେ ଆମ ପରିବାର ପାଇଁ ମରିଯାଇଛ, ମରିଯାଇଛ।
ଯେହେତୁ ଭାଇ ଶବ ପାଲଟି ଯାଇଛନ୍ତି, ଭାଉଜଙ୍କୁ ବିଧବା ହେବାକୁ ବାଧ୍ୟ।
ନାଇଁ।
ବିଧବା ହେବାକୁ ବାଧ୍ୟ। ହଁ।
ଯେହେତୁ ଭାଇ ଶବ ପାଲଟି ଯାଇଛନ୍ତି, ଭାଉଜଙ୍କୁ ବିଧବା ହେବାକୁ ବାଧ୍ୟ।
ଏଇ ଦେଖ, ଏଇ ମାନେ ମତେ କହୁଛନ୍ତି ବିଧବା ସଜେଇବେ। ଏଇ ତମେ ଏମାନଙ୍କୁ ମନା କରିଦିଅ, ମୁଁ ବିଧବା ହେବିନି। ମୋ ସ୍ୱାମୀ ଥାଉ ଥାଉ ମୁଁ ବିଧବା ହେବି କେମିତି?
ନାଇଁ ରେ ପ୍ରଭୁ, ନାଇଁ ରେ ଦେବୁ।
ଏ ଦେବୁ, ତାକୁ ବିଧବା ସଜେଇ
ଆରେ, ମୋ ତୁଳସୀଟାକୁ ବିଧବା ସଜେଇ ଦିଅନି ରେ।
ବିଚାରୀଟା ମନକୁ
ଆରେ, ବିଚାରୀଟା ମୁହଁ ଖୋଲି ସିନା କିଛି କହିପାରିବନି, ହେଲେ ମନେ ମନେ ମତେ ବହୁ ଗାଳି କରିବ।
ମନେ ମନେ ହିନ୍ଦୁ ଧର୍ମ
ଗାଳି କରିବ।
ହିନ୍ଦୁ ଧର୍ମ ପରମ୍ପରା ଯାହା ସବୁ ଅଛି, ସେସବୁ ଆମକୁ ପାଳନ କରିବାକୁ ପଡିବ ନା ନାହିଁ?
ଆସ ଭାଉଜ, ଏଇ ଅମଣିଷ ସ୍ୱାମୀଟା ଆଗରେ ତମକୁ ଆମେ ବିଧବା ସଜେଇ ଦେବୁ, ବିଧବା।
ଏଇ, ତମେ ଏମିତି କଣ ଛିଡାଇଛ? ତମର ସାମ୍ନାରେ ମାନେ ମତେ ବିଧବା ସଜେଇବାକୁ କହୁଛନ୍ତି, ହେଲେ ତମେ କିଛି କହୁନ କାହିଁକି? ଏଇ, ମୁଁ କେବେ ବିଧବା ହେବିନି, କେବେ ବି ବିଧବା ହେବିନି।
ଏ ତୁଳସୀ!
ପଥର ଉପରେ ଯେତେ
ଆରେ, ପଥର ଉପରେ ଯେତେ ମୁଣ୍ଡ ବାଡେଇଲେ ବି ସେ ପଥର କଣ ମୁଣ୍ଡର ଆଘାତକୁ ବୁଝି ପାରିବ?
ସେ କଣ ମୁଣ୍ଡର ଆଘାତ ଦରପୋଡ଼ା ମୁର୍ଦାରଟା।
ଆରେ, ମୁଁ ତ ଗୋଟାଏ ଜିଅନ୍ତା ଶବ, ଦରପୋଡ଼ା ମୁର୍ଦାର।
ମୋ ପାଖରେ
ମୋ ଆଗରେ କହିଲେ ସେ କଣ କିଛି କରିପାରିବ?
ସେ କଣ କିଛି କରି
ଏଇ, ତମକୁ ମୁଁ ସେଦିନ କହିଥିଲି ନା, ମୁଁ ହଉଛି ଗୋଟେ ଉଆସୀ।
ହେଲେ ଆଜି ସେଦିନ ମୋ ମଥାରେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇଥିଲ, ହେଲେ ଆଜି ସେ ଶଙ୍ଖା ସିନ୍ଦୁର କାଢି ମତେ ବିଧବା କରିଦେବାର ମାନେ କଣ?
ସମୟ।
ମୁଁ କହୁନି ଲୋ ତୁଳସୀ, ଏ ସମୟର, ଇଏ ହଉଛି ସମୟର ଖେଳ।
ନାଇଁ ନାଇଁ ନାଇଁ, ନାଇଁ, ଦେଖ ଲାଷ୍ଟ।
ସେଦିନ ମତେ ଏସବୁ ସ୍ୱପ୍ନ ସବୁ ଦେଖେଇଥିଲ, ହେଲେ ଆଜି ଏ ଶଙ୍ଖା ସିନ୍ଦୁର କାଢି ମତେ ବିଧବା ସଜେଇ ଦେବାର ମାନେ କଣ? ଏ କିଛି କହୁନ କାହିଁକି? ମତେ ବିଧବା ସଜେଇବାର ମାନେ କଣ?
ସମୟ।
ସବୁ ସମୟର ଖେଳ ତୁଳସୀ।
ଏଇ ସବୁ ସମୟର ଖେଳ।
ତୁମେ ଏତିକିରେ ଡରି ଯାଉଛ?
ତମେ ଏତିକିରେ ଡରି ଯାଉଛ?
ଏ ତୁଳସୀ, ତୁମକୁ ଚାଲିବା ପାଇଁ ଆହୁରି
ଏଇ ଏ ତୁଳସୀ, ଆରେ ତମକୁ ଚାଲିବା ପାଇଁ ଆହୁରି ଅନେକ ପଥ ବାକି ଅଛି।
ସ୍ୱାମୀ ପାଇଁ ଏତିକି
ଛାଡ଼ିଦିଅ, ସମୟଟା ସେ ଜାଣିକି ଦେଇଛି ପରା। ସମୟ।
ସମୟ, ଇଏ ହଉଛି ସବୁ ସମୟର ଖେଳ।
ତୁମେ ଏତିକିରେ ଡରି
ଏ ତୁଳସୀ, ଆରେ ତମେ ଏତିକିରେ ଡରି ଯାଉଛ? ଚାଲିବା ପାଇଁ ତମକୁ ଅନେକ ରାସ୍ତା ବାକି ଅଛି।
ସ୍ୱାମୀ ପାଇଁ ଏତିକି କରିପାରିବନି?
ଗୋଟେ ଜିଅନ୍ତା ଶବ ପାଇଁ ତମେ ଏତିକି କରିପାରିବନି?
ତମେ କଣ
ମାତ୍ର ଏକ
ଆରେ ମାତ୍ର ଏକ ବର୍ଷ ନିର୍ବାସନ ଦଣ୍ଡ ଫେରି ଆସିଲା ପରେ ମୁଁ ତମ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ପୁଣି ମୋ ଘରକୁ ନେଇଯିବି।
ଆଉ ମଥାରେ ସିନ୍ଦୁର।
ଡେରି କରନା ଭାଇ, ଧୀରେ ଧୀରେ।